ବନ୍ଧୁ, ଆପଣମାନେ ୟୁଟ୍ୟୁବରେ ସେଲ୍ଫ କନଫିଡେନ୍ସ କିପରି ଗ୍ରୋ ହେବ, ତାହାରି ଉପରେ ଆପଣ ହଜାର ହଜାର ଭିଡ଼ିଓ ନିହାତି ଦେଖୁଥିବେ। କିଏ କହୁଥିବ ଯେ ଭଲ ଡ୍ରେସ୍ ପିନ୍ଧ, ତୁମର ସେଲ୍ଫ କନଫିଡେନ୍ସ ଗ୍ରୋ ହେବ। କିଏ କହୁଥିବ ଭଲ ପରଫ୍ୟୁମ୍ ୟୁଜ୍ କର, ସେଲ୍ଫ କନଫିଡେନ୍ସ ଗ୍ରୋ ହେବ। ବାସ୍ତବରେ ଭଲ ଡ୍ରେସ୍ ପିନ୍ଧିଲେ, ଭଲ ପରଫ୍ୟୁମ୍ ପକାଇଲେ ଇଏ ବାହ୍ୟିକ ମାତ୍ରାରେ ସେଲ୍ଫ କନଫିଡେନ୍ସକୁ ଗ୍ରୋ କରିପାରେ। କିନ୍ତୁ ଆଜି ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଏପରି କିଛି ଟିପ୍ସ ଆଉ ଟ୍ରିକ୍ସ କହିବି, ଯାହା ଭିତରେ ଆପଣ ଭିତରୁ ପୁରା ଆପଣଙ୍କର ସେଲ୍ଫ କନଫିଡେନ୍ସକୁ ସମ୍ପୂର୍ଣ୍ଣ ଭାବରେ ଗ୍ରୋ କରିପାରିବେ। ସେଲ୍ଫ କନଫିଡେନ୍ସ ମଣିଷ ଜୀବନ ପାଇଁ ବହୁତ ଆବଶ୍ୟକ ଅଛି, କାରଣ ବିନା ସେଲ୍ଫ କନଫିଡେନ୍ସରେ ଆପଣ କମ୍ପିଟେଟିଭ୍ ଏକ୍ଜାମ୍ ଦିଅନ୍ତୁ, ଆପଣ କୌଣସି ଜବ୍ ଇଣ୍ଟରଭ୍ୟୁ ଦିଅନ୍ତୁ ବା କୌଣସି ବିଜନେସ୍ କରନ୍ତୁ ବା ଆପଣ କାହା ସହିତ ବି କଥା ହୁଅନ୍ତୁ, ଆପଣଙ୍କ ଭିତରେ ଯଦି ସେଲ୍ଫ କନଫିଡେନ୍ସ ନାହିଁ, ମୁଁ ଗ୍ୟାରେଣ୍ଟି ଦେବି ଆପଣ ଲାଇଫରେ କେବେ କିଛି କରିପାରିବେ ନାହିଁ। ଆପଣ ବହୁତ ହାର୍ଡ଼ୱାର୍କ କରିପାରନ୍ତି, କିନ୍ତୁ ଆପଣଙ୍କ ପାଖରେ ଯଦି ସଠିକ୍ ଭାବରେ ସେଲ୍ଫ କନଫିଡେନ୍ସ ନାହିଁ, ତେବେ ଜୀବନରେ ଆପଣ କେବେ କିଛି କରିପାରିବେ ନାହିଁ। ଆପଣ ୟୁଟ୍ୟୁବରେ ହଜାର ହଜାର ଭିଡ଼ିଓ ନିହାତି ଦେଖୁଥିବେ, କିନ୍ତୁ ଆଜିର ଏ ଭିଡ଼ିଓ ଆପଣଙ୍କର ଲାଇଫ୍ ଲାଇନ୍ ନିହାତି ଚେଞ୍ଜ କରିବ, ଆପଣଙ୍କର ସେଲ୍ଫ କନଫିଡେନ୍ସକୁ ସମ୍ପୂର୍ଣ୍ଣ ଭାବରେ ଗ୍ରୋ ନିହାତି କରିବ। ସେଥିପାଇଁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଭିଡ଼ିଓର ପ୍ରତ୍ୟେକଟି ୱାର୍ଡ଼ସକୁ ଆପଣ ମନ ଦେଇ ଶୁଣିବେ ଏବଂ ଯେଉଁ ଟିପ୍ସ ଆଉ ଟ୍ରିକ୍ସ ଗୁଡ଼ିକ କୁହାଯିବ, ତାକୁ ଲାଇଫରେ ଫଲୋ ଅପ୍ ନିହାତି କରିବ। ଦେଖିବ, ତୁମର 100% ସେଲ୍ଫ କନଫିଡେନ୍ସ ଗ୍ରୋ ହେବ ଏବଂ ଲାଇଫରେ ଆପଣ ଇଜିଲି ସକ୍ସେସ୍ ପାଇବେ ଏବଂ ଲାଇଫରେ ଆପଣ ବହୁତ ଗ୍ରୋ କରିଯିବେ, ଏଥିରେ ସନ୍ଦେହ ନାହିଁ। ତେଣୁ ଚାଲନ୍ତୁ, ଆମେ ଏବେ ସେଇ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ବିଷୟରେ କିଛି ଆଲୋଚନା କରିବା, ଯାହା ମାଧ୍ୟମ ଦେଇ ଆମେ ଆମ ନିଜର ସେଲ୍ଫ କନଫିଡେନ୍ସକୁ ଗ୍ରୋ କରିପାରିବା। ଆଜିର ଭିଡ଼ିଓର ଫାଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟସଟି ହେଉଛି ସେଲ୍ଫ କନଫିଡେନ୍ସ ବିଲ୍ଡ କରିବା, ଅର୍ଥାତ୍ ନିଜକୁ ନିଜେ ବିଶ୍ୱାସ କରିବା। ଗୋଟିଏ କଥା ଭାବନ୍ତୁ, ଜୀବନରେ ଯେତେ ପର୍ଯ୍ୟନ୍ତ ଆପଣ ନିଜକୁ ବିଶ୍ୱାସ କରିନାହାନ୍ତି, କେବେ ଜୀବନରେ ଆପଣଙ୍କୁ କେହି ବି ବିଶ୍ୱାସ କରିବେନି। ସେଇଟା ତ ହେଉଛି କଳା, ଯେତେବେଳେ ଆପଣ ନିଜକୁ ନିଜେ ବିଶ୍ୱାସ କରିପାରିବେ। ସେଲ୍ଫ କନଫିଡେନ୍ସର ଯଦି ଆମେ ବାସ୍ତବିକ ଅର୍ଥ ବାହାର କରିବା, ତେବେ ଗୋଟିଏ ଅର୍ଥ ବାହାରିବ, ନିଜକୁ ବିଶ୍ୱାସ କରିବା। ମଣିଷ କେତେବେଳେ ନିଜକୁ ବିଶ୍ୱାସ କରିବ? ମଣିଷ ସେତେବେଳେ ନିଜକୁ ବିଶ୍ୱାସ କରିବ, ଯେତେବେଳେ ସିଏ ତା ଭିତରେ ଥିବା ଯେଉଁ ସୋଲ୍ଟି ଅଛି, ତା ଭିତରେ ଥିବା ଯେଉଁ ଭଗବାନ ଟିକକ ଅଛି, ତାକୁ ଯେତେବେଳେ ସେ ବିଶ୍ୱାସ କରିବା ଆରମ୍ଭ କରିଦେବ। ମଣିଷ ଯେତେବେଳେ ତା ନିଜ ସୋଲ୍କୁ ବିଶ୍ୱାସ କରିବ, ନିଜ ଭିତରେ ଥିବା ସେ ଈଶ୍ୱରଙ୍କୁ ବିଶ୍ୱାସ କରିବ, ସେତେବେଳେ ମଣିଷ ତାର ସେଲ୍ଫ କନଫିଡେନ୍ସକୁ ଆପେ ଆପେ ଗ୍ରୋ କରିପାରିବ। ଯେତେ ପର୍ଯ୍ୟନ୍ତ ଆମ ଭିତରେ ଥିବା ସୋଲ୍ ବା ଆତ୍ମାକୁ ଆମେ ବିଶ୍ୱାସ କରିପାରି ନାହାନ୍ତି, ଆମ ଭିତରେ ଥିବା ସେ ଈଶ୍ୱରୀୟ ଗୁଣକୁ ଆମେ ବିଶ୍ୱାସ କରିପାରି ନାହାନ୍ତି, ସେତେ ପର୍ଯ୍ୟନ୍ତ ୟୁଟ୍ୟୁବରେ ହଜାର ହଜାର ଭିଡ଼ିଓ ଦେଖିଲେ, ହଜାର ହଜାର ବହିପତ୍ର ପଢ଼ାପଢ଼ି କଲେ, ହଜାର ହଜାର ଅନଲାଇନ୍ କୋର୍ସ କିଣିଲେ କେବେ କିଛି ସେଲ୍ଫ କନଫିଡେନ୍ସ ଗ୍ରୋ ହେଇପାରିବ ନାହିଁ। ଯଦି ଆପଣ ବାସ୍ତବରେ ଚାହୁଁଛନ୍ତି ଆପଣଙ୍କର ସେଲ୍ଫ କନଫିଡେନ୍ସ ଗ୍ରୋ ହେଉ ଏବଂ ଆପଣଙ୍କୁ ଲୋକମାନେ ସମସ୍ତେ ରେସପେକ୍ଟ କରନ୍ତୁ, ଆପଣଙ୍କୁ ଲୋକମାନେ ସମସ୍ତେ ଭଲ ପାଆନ୍ତୁ ଏବଂ ଆପଣ ଲାଇଫରେ ଜଣେ ସକ୍ସେସଫୁଲ୍ ପର୍ସନ୍ ହେବା ପାଇଁ ଚାହୁଁଛନ୍ତି, ମୁଁ ଗ୍ୟାରେଣ୍ଟି ଦେବି, ଆପଣ ନିଜକୁ ଥରେ ବିଶ୍ୱାସ କରନ୍ତୁ, ନିଜକୁ ବିଶ୍ୱାସ କରନ୍ତୁ, ନିଜକୁ ଥରେ ଭରସା କରନ୍ତୁ। ନିଜକୁ ଯେତେ ପର୍ଯ୍ୟନ୍ତ ଆପଣ ବିଶ୍ୱାସ କରିପାରିବେ ନାହିଁ, ନିଜକୁ ଯେତେ ପର୍ଯ୍ୟନ୍ତ ଆପଣ ଭରସା କରିପାରିବେ ନାହିଁ, ସେତେ ପର୍ଯ୍ୟନ୍ତ ଆପଣଙ୍କୁ କେହି ବି ବିଶ୍ୱାସ ଭରସା କରିବେ ନାହିଁ। ଆପଣ ଯେକୌଣସି କଥା କୁହନ୍ତୁ, ଆପଣ ଯାହାକୁ ଯାହା ବୁଝେଇବା ପାଇଁ ଚେଷ୍ଟା କରନ୍ତୁ, ଆପଣଙ୍କୁ କେହି କେବେ ବୁଝିବେ ନାହିଁ। ଆପଣଙ୍କ ପାଖରେ ହଜାର ଭଲ କ୍ୱାଲିଟି ଥାଇପାରେ, ଆପଣ ଜଣେ ସଚ୍ଚୋଟ ମଣିଷ ହେଇପାରିଥାନ୍ତି, କିନ୍ତୁ ଆପଣଙ୍କୁ କେହି କେବେ ବିଶ୍ୱାସ କରିବେ ନାହିଁ, କାରଣ ଆପଣ ନିଜକୁ କେବେ ବିଶ୍ୱାସ କରୁନାହାନ୍ତି। ଯେତେବେଳେ ଆପଣ ନିଜକୁ ଥରେ ବିଶ୍ୱାସ କରିନେବେ, ମୁଁ ବାସ୍ତବରେ ଏଇ କାମ କରିପାରିବି, ମୋ ଭିତରେ ପୋଟେନ୍ସିଆଲ ଏଇଆ ଅଛି, ମୁଁ ଏଇ କାମକୁ ଅତି ସହଜରେ କରିପାରିବି, ଥରେ ଯଦି ମାଇଣ୍ଡ ଭିତରେ ଆପଣ ଠାନ ନେଇଯିବେ, ତେବେ ଦୁନିଆରେ କୌଣସି ଶକ୍ତି ଆପଣଙ୍କ ସେଲ୍ଫ କନଫିଡେନ୍ସକୁ ଡାଉନ୍ କରିପାରିବ ନାହିଁ।
ଆପଣ ଏବେଠୁ ଥରେ ନିଜକୁ ବିଶ୍ୱାସ କରି ଦେଖନ୍ତୁ। 2 ସେକେଣ୍ଡ ପାଇଁ ମାତ୍ର ନିଜକୁ ଥରେ ବିଶ୍ୱାସ କରନ୍ତୁ, ହଁ, ଏଇ କାମ ମୁଁ କରିପାରିବି, ହଁ, ଏଇ କାମ ମୁଁ କରିପାରିବି। ଏଇପରି ଯେତେବେଳେ ଭାବନା ନିଜ ମାଇଣ୍ଡ ଭିତରେ ଆସିବ, ନିଜ ହୃଦୟରୁ ଆସିବ, ସେତେବେଳେ ଆପଣଙ୍କର ସେଲ୍ଫ କନଫିଡେନ୍ସ ଆପେ ଆପେ ଗ୍ରୋ ହୋଇଯିବ। ଲେଖିକି ରଖନ୍ତୁ, ସତ୍ୟ ଭାଇ ଯାହା କହୁଛି ରିଅଲ୍ ଲାଇଫ୍ କଥା କହୁଛି। ତେଣୁ ଆଜି ଆପଣ ଟ୍ରାଏ କରନ୍ତୁ, ଏବେ ଟ୍ରାଏ କରନ୍ତୁ, ଏ ଭିଡ଼ିଓ ଦେଖିଲା ଭିତରେ ଟ୍ରାଏ କରନ୍ତୁ, ନିଜକୁ ଥରେ ବିଶ୍ୱାସ କରନ୍ତୁ ଯେ ମୁଁ ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିବି ଏବଂ ଏ ଭିଡ଼ିଓରେ କୁହାଯାଇଥିବା କଥାକୁ ମୁଁ ଲାଇଫରେ ଫଲୋ ଅପ୍ କରିବି ଏବଂ ନିଜର ସେଲ୍ଫ କନଫିଡେନ୍ସକୁ ଗ୍ରୋ କରିବି। ମାଇଣ୍ଡ ସେଟ୍ କରନ୍ତୁ, ଦେଖିବେ ସେଲ୍ଫ କନଫିଡେନ୍ସ ନିହାତି ଗ୍ରୋ ହେବ, ଏଥିରେ ସନ୍ଦେହ ନାହିଁ। ଆଜିର ଭିଡ଼ିଓର ସେକେଣ୍ଡ ପଏଣ୍ଟଟି ହେଉଛି ଫେସ୍ ଦି ଫିୟର, ଅର୍ଥାତ୍ ଡରକୁ ସବୁବେଳେ ସାମ୍ନା କର। ଏ ଦୁନିଆରେ ଏପରି କେହି ଜଣେ ନାହିଁ ଯାହା ମନ ଭିତରେ ଡର ନାହିଁ। ଆମେ ସମସ୍ତଙ୍କ ମନ ଭିତରେ କୌଣସି ନା କୌଣସି କଥା ପାଇଁ ଡର ନିହାତି ଅଛି। ମୋ ମନ ଭିତରେ ବି ଅଛି, ଆପଣମାନଙ୍କ ମନ ଭିତରେ ବି ଅଛି। କିନ୍ତୁ ଏଇ ଡରକୁ ଯେତେ ପର୍ଯ୍ୟନ୍ତ ଆମେ ସାମ୍ନା କରିନାହାନ୍ତି, ସେତେ ପର୍ଯ୍ୟନ୍ତ ଆମର ସେଲ୍ଫ କନଫିଡେନ୍ସ କେବେ ଗ୍ରୋ ହେବ ନାହିଁ। ଫର୍ ଏକ୍ଜାମ୍ପଲ୍, ଆପଣ କୌଣସି ଘୋଷ୍ଟ ବା ଭୂତକୁ ଡରୁଛନ୍ତି। ଆପଣ ସେତେ ପର୍ଯ୍ୟନ୍ତ ଭୂତକୁ ଡରି ଚାଲିବେ ଯେତେ ପର୍ଯ୍ୟନ୍ତ ଆପଣ ଭୂତକୁ ସାମ୍ନା କରିନାହାନ୍ତି। ଯେଉଁଦିନ ଆପଣ କେବେ ଭୂତ ବା ଘୋଷ୍ଟକୁ ଆପଣ ସାମ୍ନା କରିନେବେ, ସେତେବେଳେ ଆପଣଙ୍କ ମନ ଭିତରେ ସେ ଘୋଷ୍ଟ ପ୍ରତି ଥିବା ଡରଟି, ଭୟଟି ଆପେ ଆପେ ଦୂରେଇ ଯିବ। ମୁଁ ସତ କହୁଛି କି ମିଛ କହୁଛି, ଆପଣମାନେ କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ କୁହନ୍ତୁ। ଏବଂ ଯଦି ମୁଁ ସତ କହୁଛି, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଆପଣ ସବୁବେଳେ ଡରର ସାମ୍ନା କରନ୍ତୁ, ଯେକୌଣସି ଡର ହଉ ଆପଣଙ୍କ ଭିତରେ, ସେ ଏକ୍ଜାମର ଡର ହଉ, ଆପଣ କମ୍ ମାର୍କ ରଖିବେ ସେଥିପାଇଁ ଡର ହଉ, ଯେକୌଣସି ଡର ହେଉଛି, ତାକୁ ସାମ୍ନା କରନ୍ତୁ। ଦେଖିବେ, ଯେତେବେଳେ ଆପଣ ଡରକୁ ସାମ୍ନା କରିବା ଶିଖିଯିବେ, ଆପଣଙ୍କର ସେଲ୍ଫ କନଫିଡେନ୍ସ ଆପେ ଆପେ ବିଲ୍ଡ ହେବ, ଏଥିରେ ସନ୍ଦେହ ନାହିଁ। ଜୀବନରେ କେବେ ବି ଡରନ୍ତୁ ନାହିଁ ମୁଁ ହାରିଯିବି। ଜୀବନରେ କେବେ ବି ଆପଣ ଭୟଭୀତ ହୁଅନ୍ତୁ ନାହିଁ ମୁଁ ମରିଯିବି। ଜୀବନରେ ଜନ୍ମ ହୋଇଛନ୍ତି ମାନେ ଦିନେ ନା ଦିନେ ନିହାତି ମରିବା, ଏଥିରେ ସନ୍ଦେହ ନାହିଁ। ତେବେ କାହିଁକି ଡରୁଛନ୍ତି? କ'ଣ ପାଇଁ ଡରୁଛନ୍ତି? ନିଜର ସେଲ୍ଫ କନଫିଡେନ୍ସକୁ ଆପଣ ବିଲ୍ଡ କରିବା ପାଇଁ ହେଲେ ଆପଣଙ୍କୁ ଡରର ସାମ୍ନା କରିବା ପାଇଁ ପଡ଼ିବ। ଆପଣ ଡରକୁ ସବୁବେଳେ ସାମ୍ନା କରିବା ଶିଖନ୍ତୁ, ଦେଖିବେ ଏ ଦୁନିଆ ଆପଣଙ୍କୁ ସଲାମ କରିବ, ଏଥିରେ ସନ୍ଦେହ ନାହିଁ। ଆଜିର ଭିଡ଼ିଓର ଥାର୍ଡ ପଏଣ୍ଟଟି ହେଉଛି ଡୁ ଦି ମିଷ୍ଟେକ୍, ଅର୍ଥାତ୍ ଜୀବନରେ ସବୁବେଳେ ମିଷ୍ଟେକ୍ କର। ଆପଣମାନେ ୟୁଟ୍ୟୁବରେ ହଜାର ହଜାର ଭିଡ଼ିଓ ଦେଖୁଥିବେ, ସମସ୍ତେ କହୁଥିବେ ଜୀବନରେ କେବେ ମିଷ୍ଟେକ୍ କରନ୍ତୁ ନାହିଁ। କିନ୍ତୁ ସତ୍ୟ ମୋଟିଭେସନାଲର ସତ୍ୟ ଭାଇ ସବୁବେଳେ ଆପଣଙ୍କୁ କହିଛି, ଜୀବନରେ ଆପଣ ସବୁବେଳେ ମିଷ୍ଟେକ୍ କରନ୍ତୁ। କାରଣ ଜୀବନରେ ଯିଏ ଯେତେ ମିଷ୍ଟେକ୍ କରିବ, ସେ ହିଁ ଜୀବନରେ ସେତେ ଶିଖିପାରିବ, ତା ଭିତରେ ସେତେ ପୋଟେନ୍ସିଆଲ ବଢ଼ି ବଢ଼ି ଚାଲିବ। ଜୀବନରେ ଯିଏ କେବେ କୌଣସି କାମକୁ ଟ୍ରାଏ କରିନାହିଁ, ତା ଜୀବନରେ ମିଷ୍ଟେକ୍ ଆସିବ କେଉଁଠୁ? ଜୀବନରେ ସେଇମାନେ ମିଷ୍ଟେକ୍ କରନ୍ତି ଯେଉଁମାନେ ଜୀବନରେ ବାସ୍ତବରେ ଟ୍ରାଏ କରନ୍ତି। ଆଉ ଟ୍ରାଏ କଲେ ଡେଫିନେଟଲି ମିଷ୍ଟେକ୍ ନିହାତି ଆସିବ, ଏଥିରେ ସନ୍ଦେହ ନାହିଁ। ଆପଣ ଥରେ ଟ୍ରାଏ କରନ୍ତୁ, ଦେଖିବେ ଆପଣ ମିଷ୍ଟେକ୍ ନିହାତି କରିବେ। ଆଉ ଯେତେବେଳେ ଆପଣ ମିଷ୍ଟେକ୍ କରିବେ, ସେତେବେଳେ ହିଁ ଆପଣ ସକ୍ସେସ୍ ପାଇବେ। କାରଣ ଆପଣ ଭଲ ଭାବରେ ବୁଝିପାରିବେ ଯେ ମୁଁ କେଉଁଥିପାଇଁ ମୋର ଏ କାମଟି ଅନସକ୍ସେସଫୁଲ୍ ରହିଲା, କେଉଁ କାରଣରୁ ମୋର ଏ କାମଟି ସକ୍ସେସ୍ ହେଲା ନାହିଁ। ଯେତେବେଳେ ଆପଣ ବିଶ୍ଳେଷଣ କରିବା ଶିଖିଯିବେ, ଯେତେବେଳେ ଆପଣ ଆନାଲାଇସିସ୍ କରିବା ଶିଖିଯିବେ, ସେତେବେଳେ ଆପଣ ସକ୍ସେସ୍ ନିହାତି ପାଇବେ। ଆଉ ଆପଣମାନେ ଭଲ ଭାବରେ ଜାଣିଥିବେ, ଯେକୌଣସି କାମକୁ ଆମେ ବାରମ୍ବାର ବାରମ୍ବାର କରିଚାଲନ୍ତି, ସେତେବେଳେ ସେଇ କାମ ଉପରେ ଆମର ଏକ୍ସପିରିଏନ୍ସ ବଢ଼ିଯାଏ। ଆଉ experience is the best education. ଆପଣଙ୍କ ଭିତରେ ଯେତେବେଳେ ଏକ୍ସପିରିଏନ୍ସ ବଢ଼ିଯିବ, ସେତେବେଳେ ଆପଣଙ୍କର ସେଲ୍ଫ କନଫିଡେନ୍ସ ନିହାତି ଗ୍ରୋ ହେବ, ଏଥିରେ ସନ୍ଦେହ ନାହିଁ। ତେବେ ମିଷ୍ଟେକ୍ କରିବା ପାଇଁ ଆଦୌ ଡରନ୍ତୁ ନାହିଁ, କାମ କରିଚାଲନ୍ତୁ, ମିଷ୍ଟେକ୍ ହେବ ଏବଂ ଆପଣଙ୍କର ସେଲ୍ଫ କନଫିଡେନ୍ସ ନିହାତି ବିଲ୍ଡ ହେବ। ଆଜିର ଭିଡ଼ିଓର ଫୋର୍ଥ ଇମ୍ପୋର୍ଟାନ୍ସ ପଏଣ୍ଟଟି ହେଉଛି ଟକ୍ ଓନ୍ଲି 20 ସେକେଣ୍ଡ। ଆପଣମାନେ ସବୁବେଳେ ନିଜ ସହିତ 20 ସେକେଣ୍ଡ ମାତ୍ର କଥା ହୁଅନ୍ତୁ। ନିଜ ସହିତ 20 ସେକେଣ୍ଡ ଆପଣ ଆପଣଙ୍କ ଘରେ ଥିବା ମିରର ଆଗରେ ନିଜ ଫେସ୍କୁ ଦେଖି 20 ସେକେଣ୍ଡ କଥା ହୁଅନ୍ତୁ। କାହା ସହିତ କଥା ହେବାର କିଛି ଆବଶ୍ୟକ ନାହିଁ। ଜୀବନରେ ଯଦି ଆପଣ ନିଜକୁ ସାମ୍ନା କରିପାରୁଛନ୍ତି, ତେବେ ଦୁନିଆରେ ଆପଣ ସମସ୍ତଙ୍କୁ ସାମ୍ନା କରିପାରିବେ। କାରଣ ନିଜ ଭିତରେ ସେ ଶକ୍ତି ଅଛି, ସେ ସାମର୍ଥ୍ୟ ଅଛି, ସେ ପୋଟେନ୍ସିଆଲ ଅଛି, ସେ ଦକ୍ଷତା ଅଛି, ଯାହାଫଳରେ ଆପଣ ଯଦି ନିଜକୁ ସାମ୍ନା କରିପାରୁଛନ୍ତି, ତେବେ ଦୁନିଆରେ ସମସ୍ତଙ୍କୁ ଆପଣ ସାମ୍ନା କରିପାରିବେ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଆମେମାନେ ସବୁବେଳେ ଅନ୍ୟମାନଙ୍କ ସହିତ କଥା ହେଲା ବେଳେ ଭୟଭୀତ ହୁଅନ୍ତି, ସିଏ ମୋ ଉପରେ କ'ଣ ଚିନ୍ତା କରିବ, ସିଏ ମୋ ଉପରେ କ'ଣ ଭାବିବ, ସେ ମୋତେ ଖରାପ ଭାବିବ, ସେ ମୋତେ ଭଲ ଭାବିବ।
ଆରେ ଭାଇ, ଆପଣଙ୍କୁ ସେ କ'ଣ ପାଇଁ ଖରାପ ଭାବିବ? ଆପଣଙ୍କୁ ସେ କ'ଣ ପାଇଁ ଭଲ ଭାବିବ? ଆପଣ ଯଦି ଆପଣଙ୍କର ୱେ ଅଫ୍ ଟକିଂକୁ ଠିକ୍ଠାକ୍ ରଖିଲେ, ତେବେ ସେ ଆପଣଙ୍କୁ କେବେ ବି ଖରାପ ଭାବିବନି, ବରଂ ଜୀବନ ସାରା ଆପଣଙ୍କୁ ମନେ ରଖିବ। ସେଇ ଟକିଂ ଷ୍ଟାଇଲ୍ ସେତେବେଳେ ପ୍ରାକ୍ଟିସ୍ ହେବ, ଯେତେବେଳେ ପ୍ରତ୍ୟେକ ଦିନ ଆପଣ ମାତ୍ର 20 ସେକେଣ୍ଡ ନିଜ ସହିତ ଆପଣ କଥା ହେବେ। ଆପଣ ବେଶୀ ସମୟ ନିଜକୁ ଦେବାର କିଛି ଆବଶ୍ୟକ ନାହିଁ। ଆପଣ 20 ସେକେଣ୍ଡ ମାତ୍ର ଦେଇ ଦେଖନ୍ତୁ, ତାପରେ ଆପଣଙ୍କର ସେଲ୍ଫ କନଫିଡେନ୍ସ କିପରି ଗ୍ରୋ ହେବ। ଏଇ ଭିଡ଼ିଓରେ ଦିନେ ଖୋଜି ଖୋଜି ଆସି କମେଣ୍ଟ ବକ୍ସରେ ଲେଖିବେ, "ଭାଇ, ଆପଣ ଯାହା କହିଥିଲେ ସତ କହିଥିଲେ। ମୁଁ 2 ମାସ କରିଲା ଭିତରେ ମୋ ଭିତରେ ସେଲ୍ଫ କନଫିଡେନ୍ସ ଏତେ ମାତ୍ରାରେ ଗ୍ରୋ ହେଇଯାଇଛି, ମୁଁ ନିଜେ ନିଜକୁ ବିଶ୍ୱାସ କରିପାରୁନି।" ଆଜିର ଭିଡ଼ିଓର ପଏଣ୍ଟଟି ହେଉଛି "Try to become more social"। ଅର୍ଥାତ୍ ଆମେ ସବୁବେଳେ ସୋସିଆଲିଜିମ୍ ହେବା ପାଇଁ ଚେଷ୍ଟା କରିବା। ଆମେ ଯଦି ଜୀବନରେ ସବୁବେଳେ ଘର ଭିତରେ ଚୁପଚାପ ବସିକି ରହିବା, ଜୀବନରେ ଆମର କେବେ ବି ସେଲ୍ଫ କନଫିଡେନ୍ସ ଗ୍ରୋ ହେବ ନାହିଁ। ସେଥିପାଇଁ ଆମକୁ ସୋସିଆଲିଜିମ୍ ହେବାର ଆବଶ୍ୟକ ଅଛି। ଅର୍ଥାତ୍ ଆମେ ସମସ୍ତଙ୍କ ସହିତ ମିଶିବା, ସମସ୍ତଙ୍କ ସହିତ କଥା ହେବା। କାରଣ ସମସ୍ତଙ୍କ ସହିତ ଯେତେବେଳେ ଆମେ ମିଶିବା, ସମସ୍ତଙ୍କ ସହିତ କଥା ହେବା, ଆମେ ସମସ୍ତଙ୍କ ପାଖରୁ କିଛି ନଲେଜ ଗେନ୍ କରିବା। ଜୀବନରେ ଯେଉଁ ଜ୍ଞାନ ଗୁଡ଼ିକ ଆମେ ପୁସ୍ତକ ଭିତରୁ ସାଉଁଟିଥାନ୍ତି, ବାସ୍ତବରେ ସେ ଜ୍ଞାନ ଜୀବନ ପାଇଁ କେବେ କିଛି ଆବଶ୍ୟକ ହୋଇନଥାଏ। ମୁଁ ଜଣେ ଟିଚର ହୋଇ ଆପଣଙ୍କୁ ଏ କଥା କହିବା ପାଇଁ ବାଧ୍ୟ ହେଉଛି, ପୁସ୍ତକରେ ପଢ଼ାଯାଉଥିବା ଜ୍ଞାନ ଗୁଡ଼ିକ ଲାଇଫର କେବେ ବି ଦରକାର ହେବନି। ଆପଣମାନେ ମୋତେ କୁହନ୍ତୁ, ଜୀବନରେ ସାଇନ୍ ଥିଟା, କସ୍ ଥିଟା ଆପଣ ଯେଉଁ 10 କ୍ଲାସ୍ରେ ପଢ଼ିଥିଲେ, ଜୀବନରେ ଆପଣଙ୍କର କେତେ କାମରେ ଆସିଛି? ଜୀବନରେ ଏଠି ପୁସ୍ତକ ଭିତରେ ମିଳୁଥିବା ଜ୍ଞାନ ଆପଣଙ୍କୁ କେବେ ଲାଇଫରେ ଗ୍ରୋ କରିବା ପାଇଁ ଦେବନି। ବରଂ ଆପଣ ଏଇ ସୋସିଆଲିଜିମ୍ରୁ ଯେଉଁ ଜ୍ଞାନ ପାଉଛନ୍ତି, ଯେଉଁ ନଲେଜ ପାଉଛନ୍ତି, ତାହା ଆପଣଙ୍କ ଜୀବନକୁ ଗ୍ରୋ କରିବାରେ ହେଲ୍ପ କରିବ। ଆପଣ ସବୁବେଳେ ସୋସିଆଲିଜିମ୍ ହେବା ପାଇଁ ଚେଷ୍ଟା କରନ୍ତୁ, ସମସ୍ତଙ୍କ ସହିତ ମିଶନ୍ତୁ, ସମସ୍ତଙ୍କ ସହିତ କଥା ହୁଅନ୍ତୁ। ଯେତେବେଳେ ଆବଶ୍ୟକ ପଡ଼ୁଛି, ଆପଣ କୌଣସି ୟୁନିଟି କରି, ଆପଣ କୌଣସି କ୍ୟାମ୍ପ କରି ଲୋକମାନଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାନ୍ତୁ। ଦେଖିବେ, ଆପଣଙ୍କର ସେଲ୍ଫ କନଫିଡେନ୍ସ ଏତେ ମାତ୍ରାରେ ଗ୍ରୋ ହୋଇଯିବ, ଆପଣ ଜାଣିପାରିବେ ନାହିଁ। ସେଥିପାଇଁ ଯେଉଁମାନେ ମୋ ସହିତ ଇନଷ୍ଟାଗ୍ରାମରେ ଯୋଡ଼ି ହେଇ ମୋତେ ସେଲ୍ଫ କନଫିଡେନ୍ସ ବିଷୟରେ କିଛି ପ୍ରଶ୍ନ ପଚାରନ୍ତି, ମୁଁ ଗୋଟିଏ ଉତ୍ତର ଦେଇଥାଏ। ସେମାନଙ୍କୁ ସବୁବେଳେ କହିଥାଏ ଯେ ସବୁବେଳେ ସୋସିଆଲିଜିମ୍ ହେବା ପାଇଁ ଚେଷ୍ଟା କର, ଦେଖିବ ତୁମର ସେଲ୍ଫ କନଫିଡେନ୍ସ କେତେ ମାତ୍ରାରେ ଗ୍ରୋ ହୋଇଯିବ, ତାପରେ ତୁମେ ଜାଣିପାରିବ ନାହିଁ। ଆଜିର ଭିଡ଼ିଓର ସିକ୍ସ ପଏଣ୍ଟ ହେଉଛି ଫିଟ୍ your self, ଅର୍ଥାତ୍ ନିଜକୁ ସବୁବେଳେ ସୁସ୍ଥ ରଖ। ଆପଣମାନେ ଭଲ ଭାବରେ ଜାଣିଥିବେ, ଗୋଟେ ସୁନ୍ଦର ସ୍ୱାସ୍ଥ୍ୟ ଗୋଟେ ସୁନ୍ଦର ମନ ତିଆରି କରିପାରେ। ଆପଣମାନେ ଦେଖିବା ପାଇଁ ଯେଉଁଭଳି ହେଇଥାନ୍ତୁ ନା କାହିଁକି, ଆପଣଙ୍କର କିଛି ଯାଏସ ନାହିଁ। ଯଦି ଆପଣଙ୍କ ପାଖରେ ଗୋଟିଏ ସୁନ୍ଦର ସ୍ୱାସ୍ଥ୍ୟ ଅଛି, ତେବେ ଦୁନିଆରେ ଆପଣଙ୍କ ପାଖରେ ସବୁକିଛି ଅଛି। ଆପଣ ଗୁଡ୍ ଲୁକିଂ ନ ହୁଅନ୍ତୁ, ସେଥିରେ କିଛି ଯାଏସ ନାହିଁ। ସବୁବେଳେ ସ୍ୱାସ୍ଥ୍ୟବାନ ହେବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କ ପାଖରେ ଯଦି ସ୍ୱାସ୍ଥ୍ୟ ଅଛି, ତେବେ ଜୀବନରେ ଆପଣଙ୍କ ପାଖରେ ଗୋଟିଏ ଅମୂଲ୍ୟ ସମ୍ପଦ ଅଛି। ସେଥିପାଇଁ ଜାତିର ପିତା ମହାତ୍ମା ଗାନ୍ଧୀ କହିଥିଲେ, "If money is lost, then nothing is lost. If health is lost, then something is lost. If character is lost, then everything is lost." ତେଣୁ ଆପଣମାନଙ୍କ ଚେଷ୍ଟା କରନ୍ତୁ ଆପଣ ଆପଣଙ୍କର ବଡିର ଯେଉଁ କନସେପ୍ଟ ଅଛି, ତାକୁ ସୁନ୍ଦର କରିବା ପାଇଁ। କାରଣ ଯେତେବେଳେ ଆମେ ମଣିଷ ସହିତ କଥା ହୁଅନ୍ତି, ମଣିଷ ଫେସ୍କୁ ଆମେ କମ୍ ଦେଖିଥାନ୍ତି। ମଣିଷର ଷ୍ଟ୍ରାଟେଜି, ମଣିଷର ଫିଜିକାଲ, ମଣିଷର ଫିଜିକ୍ସକୁ ଆମେ ବେଶୀ ପଢ଼ିବା ପାଇଁ ଚେଷ୍ଟା କରିଥାନ୍ତି। ଆପଣମାନେ ଭଲ ଭାବରେ ଜାଣିଥିବେ, ଏଠି ବହୁତ ଫିଲ୍ମର ହିରୋମାନେ ଅଛନ୍ତି, ସେମାନେ ଦେଖିବା ପାଇଁ ଆଦୌ ସୁନ୍ଦର ନୁହନ୍ତି, କିନ୍ତୁ ତାଙ୍କର ଫିଜିକାଲ କନସେପ୍ଟଟି ଦେଖିବା ପାଇଁ ବହୁତ ଆଟ୍ରାକ୍ଟିଭ୍ ଥାଏ। ତେଣୁ ଆପଣ ସବୁବେଳେ ନିଜର ଫିଜିକାଲ କନସେପ୍ଟକୁ ଡେଭଲପମେଣ୍ଟ କରିବା ପାଇଁ ଚେଷ୍ଟା କରନ୍ତୁ। କାରଣ ଯଦି ଆପଣଙ୍କ ପାଖରେ ଗୋଟେ ଭଲ ଫିଜିକାଲ କନସେପ୍ଟ ଅଛି, ଆପଣ ଭିତରୁ ସେଲ୍ଫ କନଫିଡେନ୍ସ ଆପଣଙ୍କର ଗ୍ରୋ ହେବ, ଆପଣ ଜାଣିପାରିବେ ନାହିଁ। ଯେତେବେଳେ ଆପଣଙ୍କର ଫିଜିକାଲ କନସେପ୍ଟ ଠିକ୍ଠାକ୍ ନଥିବ, ଆପଣ କାହା ଆଗରେ କଥା ହେବା ପାଇଁ ଆପଣଙ୍କ ଭିତରେ ସବୁବେଳେ ସାଇନେସ୍ ଆସିବ, ଅର୍ଥାତ୍ ଲଜ୍ଜା ଆସିବ, ଆପଣଙ୍କୁ ସବୁବେଳେ ଲାଜ ପଡ଼ି ଆସିବ। ସେଥିପାଇଁ ଆପଣ ସବୁବେଳେ ଚେଷ୍ଟା କରନ୍ତୁ ଆପଣଙ୍କର ଫିଜିକାଲ କିପରି ଗ୍ରୋ ହେବ। ଆପଣ ଫିଜିକାଲି ଏବଂ ମେଣ୍ଟାଲି ସ୍ତରରେ ସବୁବେଳେ ସୁସ୍ଥ ରହିବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ, ଆପଣଙ୍କର ସେଲ୍ଫ କନଫିଡେନ୍ସ ଆପେ ଆପେ ଗ୍ରୋ ହେବ, ଏଥିରେ ସନ୍ଦେହ ନାହିଁ। ଆଜିର ଭିଡ଼ିଓର ସେଭେନ୍ଥ ପଏଣ୍ଟ ହେଉଛି ଗୁଡ୍ ହବି, ଅର୍ଥାତ୍ ସବୁବେଳେ ଭଲ ଅଭ୍ୟାସ ଆମେ ଜାରି ରଖିବା। ଆପଣମାନେ ଭଲ ଭାବରେ ଜାଣିଥିବେ, ଆମେ ଯେଉଁଭଳି ଅଭ୍ୟାସ କରିବା, ସେଇ ଅଭ୍ୟାସ ଦ୍ୱାରା ମଣିଷ ସବୁକିଛି ସିଦ୍ଧି ଲାଭ କରିଥାଏ। ଆପଣ ସବୁବେଳେ ବହିପତ୍ର ପଢ଼ାପଢ଼ି କରିବା ପାଇଁ ଚେଷ୍ଟା କରନ୍ତୁ।
ଜୀବନରେ ଯଦି ଆପଣ ସେଲ୍ଫ କନଫିଡେନ୍ସକୁ ଗ୍ରୋ କରିବା ପାଇଁ ଚାହୁଁଛନ୍ତି, ଆପଣ ସବୁବେଳେ ଭଲ କାମ କରିବା ପାଇଁ ଚେଷ୍ଟା କରନ୍ତୁ। ଏଇ ଯେପରି କିଛି ସୋସିଆଲ ୱାର୍କ କରିବା, ଗରିବ ଲୋକମାନଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଇବା। ଆପଣଙ୍କ ପାଖରେ ଯାହା ଅଛି, ଯେତିକି ଅଛି, ଆପଣ ସବୁବେଳେ କିଛି ସାହାଯ୍ୟ କରନ୍ତୁ। ଦେଖିବେ, ଅନ୍ୟକୁ ସାହାଯ୍ୟ କରିବା ଭିତରେ ଯେଉଁ ଖୁସି ମିଳେ, ଯେଉଁ ଆନନ୍ଦ ମିଳେ, ସେଇ ଆନନ୍ଦ, ସେଇ ଖୁସି ଆଉ କେଉଁଥିରେ ମିଳେ ନାହିଁ। ଆପଣ ଜୀବନରେ ଜଣକୁ ସାହାଯ୍ୟ କରିକି ଦେଖନ୍ତୁ। ଜୀବନରେ ଆପଣ ଜଣକୁ ଆପଣ ଭଲ କାମ କରିବାରେ ତାକୁ ମୋଟିଭେସନ୍ ଦିଅନ୍ତୁ। ଦେଖିବେ, ଆପଣଙ୍କର ସେଲ୍ଫ କନଫିଡେନ୍ସ ଏତେ ମାତ୍ରାରେ ଗ୍ରୋ ହୋଇଯିବ, ଆପଣଙ୍କର ପର୍ସନାଲିଟି ଏତେ ମାତ୍ରାରେ ବଢ଼ିଯିବ, ଆପଣ ନିଜେ ବିଶ୍ୱାସ କରିପାରିବେ ନାହିଁ। ଆପଣ ଯେଉଁ ସାଙ୍ଗସାଥିମାନେ ଯେଉଁ ସାଙ୍ଗ ହେଉଛନ୍ତି, ଆପଣଙ୍କ ଭିତରେ ଗୋଟିଏ ଭଲ ୟୁନିଟି ତିଆରି କରନ୍ତୁ ଏବଂ ଗରିବ ଲୋକମାନଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାନ୍ତୁ। ଯେଉଁମାନେ ଗଭର୍ଣ୍ଣମେଣ୍ଟର ଯେଉଁ ସ୍କିମ୍ ଅଛି, ତାକୁ ଯେଉଁମାନେ ପାଉନାହାନ୍ତି, ତାଙ୍କୁ ସେମାନେ ସେଇ ସ୍କିମ୍ରେ କିପରି ସାମିଲ ହେବେ, ସେମାନେ କିପରି ସେଇ ସ୍କିମ୍ର ଲାଭବାନ ପାଇବେ, ଆପଣ ସେଥିପାଇଁ ଯତ୍ନବାନ ହୁଅନ୍ତୁ। କାରଣ ଆପଣମାନେ ଏଜୁକେଟେଡ଼, ଆପଣଙ୍କ ପାଖରେ ଦକ୍ଷତା ଅଛି, ଆପଣଙ୍କ ପାଖରେ ସ୍କିଲ୍ ଅଛି। ଆପଣ ଆପଣଙ୍କର ଦକ୍ଷତା, ଆପଣ ଆପଣଙ୍କର ସ୍କିଲ୍କୁ କାହିଁକି ଗରିବ ଲୋକମାନଙ୍କ ପାଇଁ ସାହାଯ୍ୟ ସହଯୋଗର ହାତ ନ ବଢ଼େଇବେ? ଆପଣମାନେ ସବୁବେଳେ ସୋସିଆଲ ୱାର୍କ କରନ୍ତୁ, ସବୁବେଳେ ଅନ୍ୟମାନଙ୍କୁ ସାହାଯ୍ୟ କରନ୍ତୁ, ଗରିବ ଲୋକମାନଙ୍କ ମୁହଁରେ ହସ ଟିକେ ଦିଅନ୍ତୁ। ଦେଖିବେ, ଆପଣଙ୍କର ସେଲ୍ଫ କନଫିଡେନ୍ସ ନିହାତି ଗ୍ରୋ ହେବ। ଆପଣଙ୍କୁ ଭଗବାନଙ୍କ ଆଶୀର୍ବାଦ ମିଳିବ, ଆପଣଙ୍କୁ ସେଇ ଗରିବ ଲୋକମାନଙ୍କର ଆଶୀର୍ବାଦ ମିଳିବ। ଆଉ ଆପଣମାନେ ଭଲ ଭାବରେ ଜାଣିଥିବେ, ବ୍ଲେସିଂର ଶକ୍ତି ଏତେ ବଡ଼ ଶକ୍ତି, ଦୁନିଆର କୌଣସି ଶକ୍ତି ତାକୁ ପ୍ରତିହତ କରିପାରେ ନାହିଁ। ତେଣୁ ଜୀବନରେ ଛୋଟ ଛୋଟ ଭଲ ଅଭ୍ୟାସ ମଣିଷ ଲାଇଫକୁ ବହୁତ ମାତ୍ରାରେ ଚେଞ୍ଜ କରିପାରେ, ଯାହାକି ମଣିଷ ବୁଝିପାରେ ନାହିଁ, ଜାଣିପାରେ ନାହିଁ। ତେଣୁ ଆପଣମାନେ ଆଜିଠୁ ମୋ ସହିତ ଶପଥ ନିଅନ୍ତୁ, ଜୀବନରେ ନିହାତି ଆମେ ଅନ୍ୟମାନଙ୍କୁ ସାହାଯ୍ୟ କରିବା, ଅନ୍ୟମାନଙ୍କ ଓଠରେ ଆମେ ହସ ନିଶ୍ଚୟ ଫୁଟାଇବା। ଆଜିର ଭିଡ଼ିଓର ଏଇଟ୍ ପଏଣ୍ଟଟି ହେଉଛି ଟାର୍ଗେଟ୍ your goal. ଅର୍ଥାତ୍ ଜୀବନରେ ଆପଣ ଯାହା ବି କିଛି ମାଇଣ୍ଡସେଟ୍ କରିଛନ୍ତି, ଆପଣ ତାକୁ ଫୁଲଫିଲ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଆମେମାନେ ସମସ୍ତେ ଏଠି ସ୍ୱପ୍ନ ଦେଖନ୍ତି। ଏହି ସ୍ୱପ୍ନ ବେଳେବେଳେ ସତ ହୁଏ, ବେଳେବେଳେ ଏହି ସ୍ୱପ୍ନ ଆମ ସ୍ୱପ୍ନରେ ହିଁ ରହିଯାଇଥାଏ। ଏହାର ବାସ୍ତବିକ କାରଣ ହେଉଛି ଆମ ଭିତରେ ଆତ୍ମବିଶ୍ୱାସର କମି ଥାଏ, ଆମ ଭିତରେ ଆତ୍ମବିଶ୍ୱାସର ଡାଉନଫଲ୍ ଥାଏ। ଏହି ଆତ୍ମବିଶ୍ୱାସ ସେତେବେଳେ ବଢ଼ିବ ଯେତେବେଳେ ଆପଣ ଆପଣଙ୍କ ଟାର୍ଗେଟ ପାଖରେ ପହଞ୍ଚିବେ। ଆପଣ ଆପଣଙ୍କ ଟାର୍ଗେଟ ପାଖରେ କିପରି ପହଞ୍ଚିବେ? ଯଦି ଆପଣ ବଡ଼ ଟାର୍ଗେଟ ନେଉଛନ୍ତି, ତାକୁ ଛୋଟ ଛୋଟ ପାର୍ଟରେ ଡିଭାଇଡ଼ କରିଦିଅନ୍ତୁ ଏବଂ ତାକୁ ଗୋଟିଏ ଟାଇମ୍ ଲିମିଟ୍ ଭିତରେ ଫିକ୍ସ କରିବା ପାଇଁ ଚେଷ୍ଟା କରନ୍ତୁ। ମୋତେ ଏତିକି ଦିନ ଭିତରେ ଏତିକି କାମ କରିବାର ଅଛି। ଯେତେବେଳେ ଆପଣ ସେତିକି ଦିନ ଭିତରେ ସେଇ କାମଟିକୁ ଆପଣ କରିଯିବେ, ଦେଖିବେ ଆପଣଙ୍କର ସେଲ୍ଫ କନଫିଡେନ୍ସ କେତେ ମାତ୍ରାରେ ଗ୍ରୋ କରିଯାଉଛି। ଆପଣମାନେ ପ୍ରତ୍ୟେକଟି କାମକୁ ଛୋଟ ଛୋଟ ପାର୍ଟରେ ଡିଭାଇଡ଼ କରିଦିଅନ୍ତୁ ଏବଂ ସେଇ ଡେ ଅନୁସାରେ, ସେଇ ଡେଡ଼ଲାଇନ୍ ଅନୁସାରେ ଆପଣ ସବୁବେଳେ ନିଜକୁ କାମ କରିଚାଲ, ନିଜର କାମ ଉପରେ ଆପଣ ଫୋକସ୍ କରି ଆପଣଙ୍କ କାମକୁ ଆପଣ ସବୁବେଳେ କରିଚାଲନ୍ତୁ। ଦେଖିବେ, ଆପଣଙ୍କର ସେଲ୍ଫ କନଫିଡେନ୍ସ ବହୁତ ମାତ୍ରାରେ ଗ୍ରୋ ହେବ, ଏଥିରେ ସନ୍ଦେହ ନାହିଁ। ଆଜିର ଭିଡ଼ିଓର ନାଇନ୍ଥ ପଏଣ୍ଟଟି ହେଉଛି ମେଡ଼ିଟେସନ୍ ଆଣ୍ଡ ବି ହାପି। ଜୀବନରେ ବନ୍ଧୁ, ଯଦି ଆପଣ ସେଲ୍ଫ କନଫିଡେନ୍ସକୁ ବାସ୍ତବରେ ଗ୍ରୋ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ଫେସ୍ରେ ଗୋଟେ ଛୋଟ ସ୍ମାଇଲ୍ ନିହାତି ରଖିବା ପାଇଁ ପଡ଼ିବ। ଯଦି ଆପଣଙ୍କ ପାଖରେ ଗୋଟେ ସ୍ମାଇଲ୍ ଅଛି, ଆପଣଙ୍କର ସେଲ୍ଫ କନଫିଡେନ୍ସ ଆପେ ଆପେ ବଢ଼ିଯିବ। କାରଣ ସେ ହିଁ ଜୀବନରେ ସବୁବେଳେ ହସିପାରେ ଯାହା ପାଖରେ ଦକ୍ଷତା ଥାଏ ଏବଂ ଯାହା ପାଖରେ ଯିଏ ନିଜକୁ ବିଶ୍ୱାସ କରିପାରେ। ଯାହାର ନିଜ ଉପରେ ବିଶ୍ୱାସ ଅଛି, ଭରସା ଅଛି, ସେ ହିଁ ପ୍ରକୃତ ମୁହୂର୍ତ୍ତରେ ପ୍ରତ୍ୟେକଟି ମୁମେଣ୍ଟରେ ସେ ହସିପାରେ। ଆପଣମାନେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଦେଖନ୍ତୁ, ପ୍ରତ୍ୟେକଟି ସମୟରେ ତାଙ୍କ ଫେସ୍ରେ ସବୁବେଳେ ହସ ଥାଏ। କାରଣ ସେ ହିଁ ବାସ୍ତବରେ ଜାଣିଥାନ୍ତି ତାଙ୍କ ଭିତରେ କେଉଁ ଦକ୍ଷତା ଅଛି ଆଉ ସେ ବାସ୍ତବରେ ନିଜେ କ'ଣ। ଯେତେବେଳେ ଆପଣ ନିଜକୁ ଚିହ୍ନିଯିବେ, ଆପଣଙ୍କ ଭିତରେ ସେ ଦକ୍ଷତାକୁ ଜାଣିଯିବେ, ଆପଣଙ୍କ ଭିତରେ କେଉଁଭଳି ଶକ୍ତି ଅଛି, ସାମର୍ଥ୍ୟ ଅଛି, ଆପଣ ଯେତେବେଳେ ନିଜକୁ ବୁଝିପାରିବେ, ସେତେବେଳେ ଆପଣଙ୍କ ଫେସ୍ରେ ସ୍ମାଇଲ୍ ନିହାତି ଆସିଯିବ। ଯଦି ଆପଣମାନେ ଚାହୁଁଛନ୍ତି ଆପଣ ଲାଇଫରେ ଗ୍ରୋ କରନ୍ତୁ, ଆପଣଙ୍କୁ ସମସ୍ତେ ଭଲ ପାଆନ୍ତୁ, ଆପଣଙ୍କର ସେଲ୍ଫ କନଫିଡେନ୍ସ ବହୁତ ମାତ୍ରାରେ ବଢ଼ୁ, ସେଥିପାଇଁ ଆପଣଙ୍କୁ ସବୁବେଳେ ଫେସ୍ରେ ଛୋଟ ସ୍ମାଇଲ୍ଟିଏ ରଖିବା ପାଇଁ ପଡ଼ିବ ଏବଂ ଜୀବନରେ ଆପଣ ଯେତେବେଳେ ବି ସମୟ ପାଉଛନ୍ତି, ଆପଣ ମେଡ଼ିଟେସନ୍ କରିବା ପାଇଁ ପଡ଼ିବ। କାରଣ ଆପଣ ଯେତେ ପର୍ଯ୍ୟନ୍ତ ମାନସିକ ସ୍ତରରେ ସୁସ୍ଥ ହୋଇନାହାନ୍ତି, ସେତେ ପର୍ଯ୍ୟନ୍ତ ଆପଣଙ୍କର ସେଲ୍ଫ କନଫିଡେନ୍ସ କେବେ ବି ଗ୍ରୋ ହେବ ନାହିଁ। ଜୀବନରେ ଦୁଇଟି ଜିନିଷ ଆମକୁ ବହୁତ ଆଗକୁ ନେଇଯାଇଥାଏ। ଗୋଟିଏ ହେଉଛି ଜ୍ଞାନ, ଅନ୍ୟଟି ହେଉଛି ଧ୍ୟାନ।
ଆମେ ଯେତେ ଆମର ନଲେଜକୁ ଡେଭଲପମେଣ୍ଟ କରିବା ଏବଂ ଆମେ ଯେତେ ମେଡ଼ିଟେସନ୍ କରିବା, ସେତେ ଆମେ ମାନସିକ ସ୍ତରରେ ସୁସ୍ଥ ରହିବା। ଆମେ ମାନସିକ ସ୍ତରରେ ଯେତେ ସୁସ୍ଥ ରହିବା, ଆମର ସେଲ୍ଫ କନଫିଡେନ୍ସ, ଆମର ସେଲ୍ଫ ଭ୍ୟାଲୁ, ଆମର ସେଲ୍ଫ ଇମ୍ପ୍ରୁଭମେଣ୍ଟ ସେତେ ଡେଭଲପମେଣ୍ଟ ହେବ, ଏଥିରେ ସନ୍ଦେହ ନାହିଁ। ଆଶା କରେ ଏ ଭିଡ଼ିଓରେ କୁହାଯାଇଥିବା କଥା ଗୁଡ଼ିକ ଆପଣ ନିହାତି ଲାଇଫ୍ରେ ଫଲୋଅପ୍ କରି ଆପଣଙ୍କ ସେଲ୍ଫ କନଫିଡେନ୍ସକୁ ବିଲ୍ଡ କରିବେ। ଯଦି ଭିଡ଼ିଓ ଦ୍ୱାରା ଆପଣ କିଛି ଶିଖିଛନ୍ତି, ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗସାଥିମାନଙ୍କ ମଧ୍ୟରେ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରି ତାଙ୍କ ସେଲ୍ଫ କନଫିଡେନ୍ସକୁ ଗ୍ରୋ କରିବାରେ ତାଙ୍କୁ ମଧ୍ୟ ହେଲ୍ପ କରନ୍ତୁ। ଭଗବାନ ଆପଣଙ୍କୁ ସବୁ ଖୁସି ଦିଅନ୍ତୁ, ଆପଣଙ୍କର ସବୁ ସ୍ୱପ୍ନକୁ ଭଗବାନ ପୂରଣ କରନ୍ତୁ। Love you all. ଜୟ ଗୁରୁ, ଜୟ ଜଗନ୍ନାଥ। ଶେଷରେ ସେଇ କଥା, कर दिखाओ ऐसा कि दुनिया करना चाहेगा आपकी जैसा। ଧନ୍ୟବାଦ, ଜୟ ଜଗନ୍ନାଥ।